ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକଠାରେ ଉତ୍ତେଜନା। ୟୁରିଆ ସାର ପାଇଁ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଜି ଝରିଗାଁ ଲ୍ୟାମ୍ପସ ଗୋଦାମରେ ହଜାର ହଜାର ଚାଷୀ ସାର ନେବା ପାଇଁ ପହଞ୍ଚିଥିଲେ। ସମସ୍ତଙ୍କୁ ଗୋଟିଏ ଗୋଟିଏ ପ୍ୟାକେଟ ୟୁରିଆ ସାର ଦେବା ପାଇଁ ସ୍ଥିର ହୋଇଥିଲା। ଏହି ସମୟରେ କିଛି ଅସନ୍ତୁଷ୍ଟ ଚାଷୀ ଜଣକୁ ଦୁଇ ଦୁଇ ପ୍ୟାକେଟ ୟୁରିଆ ଦେବା ପାଇଁ ଜିଦ୍ ଧରି ଲ୍ୟାମ୍ପସ ପରିଚାଳନା ନିର୍ଦ୍ଦେଶକଙ୍କୁ ଧସ୍ତାଧସ୍ତି କରିଥିଲେ। ଏଥିସହିତ ଚେୟାର ଟେବୁଲ ଭଙ୍ଗାରୁଜା କରିଥିଲେ। ଘଟଣାସ୍ଥଳକୁ ଝରିଗାଁ ତହସିଲଦାର, ପୋଲିସ ଫୋର୍ସ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା ଥମିଥିଲା। ଏହା ପୂର୍ବରୁ ଗତ 13 ତାରିଖରେ ଚାଷୀମାନେ ରାସ୍ତା ଅବରୋଧ କରିବା ସହିତ ଦୋକାନ ବଜାର ବନ୍ଦ କରିଥିଲେ। ପରେ ଜିଲ୍ଲା କୃଷି ଅଧିକାରୀ ପହଞ୍ଚି ବୁଝାସୁଝା କରିବା ସହିତ 20 ତାରିଖ ମଧ୍ୟରେ ଚାଷୀଙ୍କୁ ୟୁରିଆ ସାର ଯୋଗାଇ ଦେବା ପାଇଁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ।
ନାଇଁ, ଗୋଟେ ପ୍ୟାକେଟ୍ ପାଇବୁ ନାଇଁ, ଦୁଇ ପ୍ୟାକେଟ୍ ପାଇବୁ ବୋଲିକରି ସମସ୍ତେ ଇଏ କଲେ। ଇଏ କଲାରେ ଆମେ ଲେଡ଼ିଜ୍ ମାନେ କହିଲୁ କି ନାଇଁ, ଆମେ ରହିବୁ ନାଇଁ, ଆମକୁ ଗୋଟେ ପ୍ୟାକେଟ୍ ହେଲେ ଦିଅ, ଆମେ ପଳାଇବୁ ବୋଲିକରି କହିଲୁ। ସେଇଟା ପାଇଁ ନାଇଁ କି କିଏ ଗୋଟେ ପିଲା ଆଇଲା ଆହୁରି ନାଇଁ କି ପୁରା ଭଙ୍ଗାରୁଜା ଇଏ କରିକି ଗଲା।
କ'ଣ କ'ଣ ଭଙ୍ଗାରୁଜା କଲା ସବୁ?
ଭଙ୍ଗାରୁଜା ମାନେ ସେ ଆଧାର କାର୍ଡ଼ ଯେ ଦେଇଥିଲା ସେଇଟା ତ ଇଏ କଲା।
କ'ଣ ହେଲା, ସେମାନେ ଡିଏମ୍ ଆସିକରି ଖତ ଦେଉଥିଲା। ଖତ ଦେଉଥିବାକୁ ଗୋଟେ ଲୋକ ଆସିକରି ସେ ଚଢ଼ିଲା। ଚଢ଼ିଲା ଆରି ଖତ ଦିଆହେବ ନାହିଁ, ମୁଁ ଖାଲିରେ ଦେଉଛି, ତମେ ନିଅ ବୋଲିକରି କହିଲା। ସେମିତି କହିବାକୁ ଆମେ କହିଲୁ କି କେମିତି ଖାଲିରେ ତମେ ଖତ ଦେଉଛ, ଖାଲିରେ ଏତେ ଲୋକ ଅଛନ୍ତି, ଆମକୁ କେମିତି ଖତ ଦେବ? ଗାଲି ଝଗଡ଼ା ହୁଅ ନାହିଁ, କାହିଁକି ଗାଲି ଝଗଡ଼ା ହେଉଛ, ସାବଧାନରେ ରୁହ, ତବ ଯାଇକରି ସେମାନେ ଖତ ଦେବେ ବୋଲିକରି କହିଲୁ।
ନା, ସେଇଟା ଆଇସି ସାର୍ ଆମର ଇନକ୍ୱାରି କରୁଛନ୍ତି। ସେ ଯିଏ ଜାନରେ କ'ଣ ହେଇଥିଲା ସେ ଏଫଆଇଆର୍ଟା ଦେବେ। ତ ସେ ଫାଷ୍ଟ ଯେହେତୁ ଡିମାଣ୍ଡ କରୁଥିଲେ ଦୁଇରୁ ଅଧିକା ଦିଅ ବୋଲି, ସେ ଅନୁସାରେ ଟିକେ ଆମର ବଣ୍ଟା କାର୍ଯ୍ୟକ୍ରମଟା ଇଏ ହେଇଥିଲା, ଇଣ୍ଟରପ୍ଟ ହେଇଥିଲା। ତାପରେ ଏବେ ସୁରୁଖୁରୁରେ ଚାଲିଛି ଏବେ।